ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ଅଚାନକ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଗ୍ରସ୍ତରେ ଆସିଛନ୍ତି। ଟାଙ୍ଗୀ ବ୍ଲକ ଗ୍ରସ୍ତରେ ଆସି ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଟାଙ୍ଗୀ ବ୍ଲକ ପରିସରରେ ଥିବା ମିଶନ ଶକ୍ତି କାଫେରେ ମଧ୍ୟାହ୍ନ ଭୋଜନ ମଧ୍ୟ କରିଛନ୍ତି। ଏହା ସହ ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଲେଣ୍ଡ ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗଢ଼ି ଉଠିଥିବା ଏକ ଛତୁ ଫାର୍ମ ପରିଦର୍ଶନ କରିଥିଲେ। ପ୍ରଥମେ ସଚିବ ରାମେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହିତ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀମାନଙ୍କଠାରୁ, ସ୍ଥାନୀୟ ଲୋକମାନଙ୍କଠାରୁ ପଚାରି ବୁଝିଥିଲେ। ଏହାପରେ ଲେଣ୍ଡ ଗ୍ରାମ ପଞ୍ଚାୟତର ଲଳିତା ପାଟପୁର ଜୟଦୁର୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିରାକାରପୁରଠାରେ ହୋଇଥିବା ଛତୁ ଫାର୍ମ ବୁଲି ଦେଖିଥିଲେ। ଏହା ସହିତ ମହିଳାମାନଙ୍କ ସହ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାମାନେ ମଧ୍ୟ ସେମାନଙ୍କର ବିଭିନ୍ନ ସମସ୍ୟା ସଚିବଙ୍କ ନଜରକୁ ଆଣିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସମସ୍ୟା ଯଥାଶୀଘ୍ର ପୂରଣ କରାଯିବ ବୋଲି ଟାଙ୍ଗୀ ବ୍ଲକ ମିଶନ ଶକ୍ତିର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଭେରିୟସ୍ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ जो ତିନି ବ୍ଲକରେ ହେଉଛନ୍ତି, ସେଇଟା ଦେଖିବା ପାଇଁ ଆମେ ସବୁ ଯାଇଥିଲେ। ପ୍ରଥମେ ବାନପୁରରେ ଆମ ଗୋଟେ ଜିପି ଅଫିସରେ ପୁରା ରିଭ୍ୟୁ ଦେଇ କରିଲେ। ତାପରେ ଫିସରୀ ସେକ୍ଟରରେ ଯେଉଁ ହ୍ୟାଚରିଜ୍ ଅଛି ଆଣ୍ଡ ବାୟୋଫ୍ଲକ୍ ୟୁନିଟ୍ ଯେଉଁ ଅଛି, ସେଇଟା ବି ଦେଖିବା ପାଇଁ ଯାଇଥିଲେ। ଦେନ୍ ପାଇଟି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ଚିଲ୍କା ବ୍ଲକରେ ଯେଉଁ ହେଉଛନ୍ତି, ବରପୁର ପାଖ ବରକୁଲରେ, ସେଇଟା ବି ଆମେ ଦେଖିଲେ। ଦେନ୍ ଏବେ ଗୋଟେ PHC and other facilities, anganwadi facilities, ସେଇଟା ବି ଆମେ ଦେଖିବା ପାଇଁ ଯାଉଛନ୍ତି।
ନିରାକାରପୁର ବାଲୁକେଶ୍ୱର, ଓଡ଼ିଶା ମୋବାଇଲ ଟିଭି।